ତେଣୁ ନରେନ୍ଦ୍ର ମୋଦି ମହୋଦୟ, ଯେଉଁଟାକି ନରେନ୍ଦ୍ର ଦାମୋଦର ମୋଦି ଅନୁସାରେ 9 ଅକ୍ଷର ବିଶିଷ୍ଟ, ତାଙ୍କର ମଧ୍ୟ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ହେଉଛି ନାମ ରାଶି ଅନୁସାରେ ନରେନ୍ଦ୍ର ମୋଦିଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ମହକ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 2024 ବର୍ଷରେ କ'ଣ ହେବ ଭାରତର ଭାଗ୍ୟଫଳ, ରାଜନୈତିକ ହାଲଚାଲକୁ ନେଇ ଯଦି ଆମେ ଆଲୋଚନା କରିବା, 2024 ସାରା ଭାରତବର୍ଷ ପାଇଁ ନିଶ୍ଚିତ ମଙ୍ଗଳମୟର ଯୋଗ ରହିଛି। ଏବଂ ବିଶେଷ କରି ନରେନ୍ଦ୍ର ମୋଦି ଯଦି 2024ରେ ଶାସନ ଦାୟିତ୍ୱକୁ ନେବେ କି ନାହିଁ ଆମେ ଚିନ୍ତା କରିବା, ତ ବନ୍ଧୁ, ଶାସ୍ତ୍ର ଗୋଟେ କଥା କୁହେ, ଇଚ୍ଛା ଅଛି କାର ଏସାରା ଜଗତେ, ନିୟତିକି ନବ ନିଜ ଇଚ୍ଛା ମତେ। ତେଣୁ ଏ ସଂସାର କାହାର ଏମିତି ଇଚ୍ଛା ଶକ୍ତି ନାହିଁ ଭଗବାନଙ୍କ ଇଚ୍ଛାକୁ ଆନ ଇଚ୍ଛା କରିପାରିବ। ତେଣୁ ନରେନ୍ଦ୍ର ମୋଦି ମହୋଦୟ, ଯେଉଁଟାକି ନରେନ୍ଦ୍ର ଦାମୋଦର ମୋଦି ଅନୁସାରେ 9 ଅକ୍ଷର ବିଶିଷ୍ଟ, ତାଙ୍କର ମଧ୍ୟ 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ହେଉଛି ନାମ ରାଶି ଅନୁସାରେ। ବିଛା ରାଶି ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚୟ ଭଲ ଅଛି। ନବମ ସ୍ଥାନରେ ବୃହସ୍ପତି ଗତି କରୁଛନ୍ତି 2024 ମେ 1 ତାରିଖ ଠାରୁ। ତେଣୁ ନରେନ୍ଦ୍ର ମୋଦିଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ଭାରତବର୍ଷ ପାଇଁ ନରେନ୍ଦ୍ର ମୋଦିଙ୍କ ପରି ଜଣେ ଦକ୍ଷ ଏବଂ ଜଣେ ଭଲ ସୁଶାସକ ନିହାତି ଭାବରେ ଦରକାର ଅଛି। ଆଉ ଭଗବାନ ତାଙ୍କର ଆଶୀର୍ବାଦ ନିଶ୍ଚୟ ଯେଉଁଟା ଦେଇଛନ୍ତି, ଆଉ ସେ ସାରା ଭାରତବର୍ଷ ପାଇଁ ନିଶ୍ଚିତ ଭାବରେ ଏଥର ଶାସନ ଦାୟିତ୍ୱ ତୁଲାଉଛନ୍ତି।